ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଖଟାମିଠାଦହିଆମ୍ବୁଲରାଇ। ଅରୁଆ ଥାଳିରେ ଏଇ ଆଇଟମ୍ଟା ନିଶ୍ଚୟ ସାମିଲ କରିବେ। ବହୁତ ବଢ଼ିଆ ଚଟପଟା ଆଉ ଟେଷ୍ଟି ଆଇଟମ୍ଟେ। ଅରୁଆ ଭାତ ଡାଲମା ସହିତ ଯଦି ଦହି ଆମ୍ବୁଲ ରାଇ ରହିଯାଇଥିବ ନା, ତାହେଲେ ଆଉ କୌଣସି ଜିନିଷର ଦରକାର ହିଁ ପଡ଼ିବନି। ବହୁତ ହି ସହଜ ଆଉ ସୁଆଦିଆ ରେସିପିଟେ। ଆଉ ଟୋଟାଲି ଆମେ ଆକୁ ରାନ୍ଧିବାନି, ବିନା ରାନ୍ଧିକି ଏକଦମ ସହଜ ଭାବରେ ମୁଁ ଆର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଘରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ କିଛି ଆମ୍ବୁଲ ମୁଁ ନେଇ ନେଇଛି ଗୋଟେ ଜାଗାରେ, ପ୍ରାୟ 8-10 ପିସ୍ ହେବ ଆମ୍ବୁଲ ନେଇଛି ଆଉ ଛୋଟ ଛୋଟ ପିସ୍ର ଆମ୍ବୁଲ ଅଛି। ତାକୁ ପ୍ରଥମେ ହାଲକା ଉଷୁମ ପାଣି ଦେଇକି ଟିକେ ନାକୁ ବତୁରି ଦେବା, ଆଉ ମାନେ ପାଣି ଦେଇକି ଘୋଡ଼େଇକି ରଖିଦେବା ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ। ତା ଭିତରେ ଆମେ ଏଠି ମସଲା ରେଡ଼ି କରିବା। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚରେ, ଯେଉଁ ଘରେ ଯେଉଁ ନର୍ମାଲି ଆମର ଚାମଚ ଥାଏ, ସେଥିରେ ଗୋଟିଏ ଚାମଚ ସୋରିଷ ନେଇଛି, 3-4ଟି କଞ୍ଚା ଲଙ୍କା ଆଉ ଅଳ୍ପ ଗୋଟିଏ ଛୋଟିଆ ଖଣ୍ଡ ଅଦାଟେ ନେଇଛି। ତାକୁ ବାଟିକି ସୋରିଷ ବଟା ଆମର ରେଡ଼ି କରିଦେଲି। ତାପରେ ଏଠି ଯେଉଁ ଆମ୍ବୁଲଟାକୁ ଆମେ ଭିଜେଇକି ରଖିଥିଲେ, ସେଇଟା ବି ବହୁତ ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଏହି ଆମ୍ବୁଲକୁ ଆଉ ଗୋଟେ ଜାଗାରେ ମୁଁ ବାହାର କରିନେଉଛି। ତାପରେ ଏଠି ଅଳ୍ପ ପାଣି, ଯେଉଁ ଆମ୍ବୁଲର ପାଣିଟା ଥିଲା ସେଥିରେ ପ୍ରାୟ ଗୋଟେ ଚାମଚ ହେବ ପାଣି ମୁଁ ଏଠି ଦେଇଛି। ତା ସହିତ ଆମ୍ବୁଲଟା ଯେହେତୁ ଅଧିକା ମାନେ ଖଟା, ସେଥିପାଇଁ ଗୋଟେ କପ୍ ଚିନି ମୁଁ ଏଠି ଦେଇଛି। ମାନେ ଚିନିଟା ଆପଣ କେତିକି ଦେବେ ସେଇଟା ଆମ୍ବୁଲ ଉପରେ ନିର୍ଭର କରେ। ଯଦି ଅଧିକା ଖଟା ଥିବ ତାହେଲେ ଅଧିକା ଚିନି ଦେବେ। ଯଦି ଆପଣଙ୍କୁ ମାନେ ଯେଉଁ ଖଟାଟା, ମାନେ ଆମ୍ବୁଲର ଯେଉଁ ରାଇଟା ବେଶୀ ମିଠା ହେଲେ ଭଲ ଲାଗେନି, ତାହେଲେ କମ୍ ମିଠା ଦେବେ। ସେଇ ହିସାବରେ ଆପଣ ଚିନିଟାକୁ କମ୍ ବେଶୀ କରିପାରିବେ। ତାପରେ ଚିନି ଗୋଳେଇ ସାରିଲା ପରେ 10 ମିନିଟ୍ ହେବ ମୁଁ ଆକୁ ଛାଡ଼ି ଦେଇଥିଲି। ତ ଚିନିଟା ତ ପୁରା ମେଲ୍ଟ ହେଇନି, ଯେହେତୁ ବଡ଼ ଦାନା ବାଲା ଚିନି ଅଛି ତ ଅଧା ମେଲ୍ଟ ହେଇଛି। ତାପରେ ଏଥିରେ ଆମେ ଆଡ଼୍ କରିବା ଆମର ଯେଉଁ ସୋରିଷ ବଟାଟା ମୁଁ ବଟାଟା ରେଡ଼ି କରିକି ରଖିଥିଲି, ସେଇଟା ମୁଁ ଦେଇଦେଲି। ଏଇଟା ଟୋଟାଲି ରନ୍ଧା ହେବନି, କଞ୍ଚା ସୋରିଷ ବଟା ଦେଇକି ହିଁ ଆମେ କରିବା। ଆଉ ତା ସହିତ ଏଠି ଅଧା କପ୍ ହେବ କୋରା ନଡ଼ିଆ ନେଇଛି। ତାପରେ ଏଠି ଯେଉଁ କପ୍ରେ ମୁଁ ଚିନି ନେଇଥିଲି ସେଇ କପ୍ରେ ମାପିକି ଗୋଟିଏ କପ୍ ଦେଇଛି ପୁରା ଦହି। ଆଉ ଦହିଟା ଖଟା ନାହିଁ, ପୁରା ପ୍ଲେନ୍ ଅଛି। ଆମ୍ବୁଲଟା ଆମର ଖଟା ଅଛି ଆଉ ଦହିଟା ଏକଦମ ପ୍ଲେନ୍। ଦହିଟାକୁ ଭଲ ଭାବରେ ଫେଣ୍ଟିକି ନେବେ। ତାପରେ ଗୋଟେ ଛୋଟ ଚାମଚ ପୁରା ଦେଇଦେଇଛି ଏଠି ମୁଁ ବିଟ୍ ଲୁଣ ଦେଇକି, ମାନେ କଳା ଲୁଣ ଦେଇକି ଭଲ ଭାବରେ ୟାକୁ ଗୋଳେଇ ଦେବା। ତ ଏଇ ଦେଖନ୍ତୁ, ମୁଁ ବହୁତ ବଢ଼ିଆକି ଗୋଳେଇ ଦେଇଛି। ଆଉ ଆମ୍ବୁଲଟା ମଧ୍ୟ ଯେହେତୁ ଆମେ ଗରମ ପାଣିରେ ଉଷୁମ ପାଣିରେ ବତୁରେଇଥିଲେ, ଆମ୍ବୁଲଟା ମଧ୍ୟ ବହୁତ ନରମ ହେଇଯାଇଛି। ଆଉ ଏଗୁଡ଼ିକୁ ଭଲ ଭାବରେ ସୋରିଷ ବଟା ଯାହା ସବୁ ସାମଗ୍ରୀ ଦେଲି ତା ସହିତ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଠି ମୁଁ ଦେଇଛି ଗୋଟେ ପୁରା ଚାମଚ ଦେଇଛି ଏଠି ଭଜା ଜିରା ଗୁଣ୍ଡ। ଲଙ୍କା ଏଥିରେ ମୁଁ ଦେଇନି, ମାନେ ଜିରାକୁ ଭାଜିଲା ବେଳେ ଖାଲି ଜିରାକୁ ଭାଜିକି ହିଁ ଗୁଣ୍ଡ କରିଛି। ଆପଣ ଚାହିଁଲେ ଜିରା ଲଙ୍କା ଭାଜିକି ବି ଦେଇପାରିବେ, ମୁଁ କେବଳ ଏଠି କଞ୍ଚା ଲଙ୍କା ହିଁ ଦେଇଛି। ତାପରେ ଏଥିରେ ଆମେ ଗୋଟେ ଛୁଙ୍କ ଦେବା, ସେଥିପାଇଁ ଅଳ୍ପ ଟିକେ ତେଲ ନେବା। ତେଲରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ସୋରିଷ, ଆଉ ସୋରିଷ ଟିକେ ଯେମିତି ଫୁଟି ଆସିବ ସେଥିରେ ଦେଇଦେବା ଆମେ ଶୁଖିଲା ଲଙ୍କା। ଲଙ୍କାଟା ଟିକେ ହାଲକା କି ଭାଜି ହେଇଗଲେ ଏଥିରେ ଆମେ ଦେବା ଭୃସଙ୍ଗ ପତ୍ର। ଆଉ ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ହେଙ୍ଗୁ ବି ଦେଇପାରିବେ। ହେଙ୍ଗୁର ବାସ୍ନାଟା ମୋତେ ଏତେ ଭଲ ଲାଗେନି କିମ୍ବା ମାନେ ଘରେ କେହି ପସନ୍ଦ କରନ୍ତିନି, ଭଲ ପାଆନ୍ତିନି ଖାଇବା ପାଇଁ ତା'ର ଫ୍ଲେଭରଟା, ସେଥିପାଇଁ ମୁଁ ଏଠି ସ୍କିପ୍ କରିଛି। ତାପରେ ଆମର ଏଇ ଯେଉଁ ଛୁଙ୍କଟା ବହୁତ ଭଲ ଭାବରେ ତା'ର ଗୋଟେ ବାସ୍ନା ଆସିଲା ପରେ ଏଇ ଯେଉଁ ଆମ୍ବୁଲର ଆମେ ରାଇଟା ସୋରିଷ ବଟା ଦେଇକି ଦହି ଦେଇକି ଯେଉଁ ଗୋଳେଇକି ରଖିଥିଲେ ସେଥିରେ ଆମେ ଛୁଙ୍କଟା ଦେଇଦେବା। ଦେଇକି ଭଲ ଭାବରେ ଗୋଟେ ଥର ଗୋଳେଇ ସାରିଲା ପରେ ଆମର ରେଡ଼ି ହେଇଯିବ ଏଠି ଖଟାମିଠାଦହିଆମ୍ବୁଲରାଇ। ଆଉ ଏଇ ରେସିପିଟା ଏକଦମ ସହଜ, ବହୁତ ହିଁ ସହଜ। ତା ଛଡ଼ା ଆମେ ଏଠି କଞ୍ଚା ସୋରିଷ ଯେଉଁ ବାଟିକି ଦେଇଛେ ତା'ର ବାସ୍ନା ଆଉ ତା ସହିତ ଦହି ଆଉ ସୋରିଷର ବାସ୍ନା ହେଇକି ଯେଉଁ ଗୋଟେ ମାନେ କମ୍ବିନେସନ୍ ନା, ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆଉ ଖାଇବା ପାଇଁ ତ ଏକଦମ ବହୁତ ଟେଷ୍ଟି ଲାଗିଥାଏ। ଅରୁଆ ଥାଳିରେ ଏଇ ରେସିପିଟି ନା ବହୁତ ବଢ଼ିଆ ଲାଗିବ, ଆପଣ ନିଶ୍ଚୟ ସାମିଲ କରିବେ। ଯେହେତୁ ଏବେ ପଞ୍ଚୁକ ଚାଲିଲାଣି, ଚାଲିଛି, ସମସ୍ତଙ୍କର ପ୍ରାୟ ଅରୁଆ ହେବ, ତ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିକି ଦେଖିବେ। ତାହେଲେ ଆଜିର ଏଇ ସହଜ ଆଉ ସିମ୍ପଲ୍ ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ମୋତେ ଜଣାଇବା ସହିତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଭଲ ଲାଗେ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ନମସ୍କାର।